ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ସରକାରୀ ସ୍ୱାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ଡାକ୍ତର। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମାନ୍ୟତା ପରେ ଏଠି 6 ଜଣ ଡାକ୍ତର ରହିବା ନିୟମ ଥିବାବେଳେ ଜଣେ ବି ଡାକ୍ତର ନଥିବା ଲୁକାୟିତ ଘଟଣା ପଦାକୁ ଆସିଲା। ହେଲେ କାମଚଳା ପାଇଁ ବରିଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଦିନକ ପାଇଁ ଡାକ୍ତର ଆଣି କରାଯାଉଛି ରୋଗୀ ସେବା। ଏଠି ସେବା ନାଁରେ ଚାଲିଛି ମାରଣ ନୀତି। ସରକାର ଅସହାୟ ଦୁର୍ବଳ ପ୍ରଶାସନ ପାଇଁ ଆଜି ଲୋକେ ମରିବା ଏକ ପ୍ରକାର ନିଶ୍ଚିତ ହୋଇଯାଇଛି। ଯାହା ସୂଚନା ମିଳିଛି, ଫାଙ୍କା ପଡୁଛି ଡାକ୍ତରଖାନା। ଆଜି ବହୁ ରୋଗୀ ଆସି ଘଣ୍ଟା ଘଣ୍ଟା ଅପେକ୍ଷା କରି ମୁମୂର୍ଷୁ ଅବସ୍ଥାରେ ନିରାଶ ହୋଇ ଆସିକା ଯାଇଥିବା ଘଟଣା ପରେ ଡାକ୍ତରଖାନାର ଅସଲ ଚେହେରା ପଦାରେ ପଡ଼ିଛି। ସାଧାରଣ ଲୋକେ ଜୀବନ ମରଣ ସମସ୍ୟାରେ ଆସୁଛନ୍ତି ଡାକ୍ତରଖାନା, ଦେଖିବାକୁ ମିଳୁନି ଡାକ୍ତରଙ୍କୁ। ଆଉ କିଛି ସମୟ ଡାକ୍ତରଖାନାରେ ଡାକ୍ତରଙ୍କୁ ଅପେକ୍ଷା କରି ଉତ୍ତେଜନା ଦେଖାଦେଇଥିଲା। ବହୁ ରୋଗୀ ଅଭିଯୋଗ ଆଣି ଅସନ୍ତୋଷ ପ୍ରକାଶ କରିଥିବା ଦେଖିବାକୁ ମିଳିଛି। କିଛି ସମୟ ପରେ ଡେପୁଟେସନରେ ଥିବା ଡାକ୍ତର ଗୋଟି ଗୋଟି କରି ସତ କହିଦେଲେ। ହେଲେ କବିସୂର୍ଯ୍ୟନଗର ଡାକ୍ତରଖାନାରେ କେବେ ପୁରା ଡାକ୍ତର ପଦବୀ ପୂରଣ ହେଲା? ବିନା ଡାକ୍ତରରେ କେମିତି ଚାଲିଛି ଡାକ୍ତରଖାନା? ଲୋକଙ୍କୁ ମାରିବାକୁ ସରକାରଙ୍କ ଏଭଳି ମିଛ ପ୍ରଚାର ଆଉ କେତେ ଦିନ ବୋଲି ରୋଗୀ ପ୍ରଶ୍ନ କଲେଣି। ବସୁଛି ରୋଗୀ କଲ୍ୟାଣ ସମିତି। ପୂର୍ବ ଇନଚାର୍ଜ କାହିଁକି ଲୋକଙ୍କୁ ଲୁଚାଇ ରଖିଥିଲେ ଅବ୍ୟବସ୍ଥା ବୋଲି ପ୍ରଶ୍ନ ହୋଇଥିବା ବେଳେ ଆଉ କେତେ ଲୋକ ମରିଲେ ଚେତିବ ପ୍ରଶାସନ ବୋଲି ଲୋକେ ପ୍ରଶ୍ନ କରିଛନ୍ତି।
Sukanta Bishoyi, PHC Barida, under CHC Kabisuryanagar.
Sir, କ'ଣ କହିବେ? ଆଜି ଗୋଟେ ଅଭିଯୋଗ ହେଉଛି କି ମେଡ଼ିକାଲରେ ଦୀର୍ଘ ସମୟ ଧରି ତାଲା ଝୁଲୁଥିଲା, କୌଣସି ବି ଡାକ୍ତର ନଥିଲେ, ରୋଗୀମାନେ ଆସି ବହୁ ହଇରାଣ ହେଇଛନ୍ତି ଏବଂ ବିଭିନ୍ନ ରୋଗୀ ବିଭିନ୍ନ ସ୍ଥାନକୁ ମଧ୍ୟ ଯାଇଛନ୍ତି। ଏହାକୁ ନେଇକି କ'ଣ ରଖିବେ ପ୍ରତିକ୍ରିୟା?
ଆକ୍ଚୁଆଲି ଏଠି ତ ସେମିତିରେ ବି ସାର୍ ମାନେ CDM ଅଣ୍ଡରରେ ମଧ୍ୟ ଏଠି କହିଛନ୍ତି ଯେ ପ୍ରାୟତଃ ଷ୍ଟାଫ୍ ଏବେ ନାହାନ୍ତି, ପ୍ରାୟତଃ PG ପାଇଁ ସମସ୍ତେ ଲିଭ୍ରେ ଅଛନ୍ତି, ମାନେ ଯାଇଛନ୍ତି ଅଲରେଡ଼ି। ଆଉ ଦୁଇ ଜଣ ତ ଅଛନ୍ତି ଅଲରେଡ଼ି, ଆଉ ଡକ୍ଟରର ସ୍କାରସିଟି ରହିଛି। ତ ଯେତେବେଳେ ପର୍ଯ୍ୟନ୍ତ ଡକ୍ଟର ସଫିସିଏଣ୍ଟ ନ ହେବେ, ସେତେବେଳେ ପର୍ଯ୍ୟନ୍ତ ଟିକେ ପ୍ରୋବ୍ଲେମ୍ ରହିବ ହିଁ ଓଭିୟସଲି। କାହିଁକିନା ଆମର ଡକ୍ଟର ରିକ୍ରୁଟମେଣ୍ଟ OPSC ବର୍ତ୍ତମାନ ଚାଲିଛି। ସେ ରିକ୍ରୁଟମେଣ୍ଟ ହେଇସାରିଲା ପରେ ଏଠି ଡକ୍ଟରର ପୁରା କମ୍ପ୍ଲିଟ୍ ହେଇପାରିବ ଫିଲ୍ଅପ୍। ସୋ ସେଥିଲାଗି ଆମେ ସାର୍ଙ୍କୁ କହୁଛୁ, କହିଛୁ, ଆମର ଇନଚାର୍ଜ ଯିଏ ଅଛନ୍ତି ସେ ବି କହିଛନ୍ତି ଯେ ଏଠି ସଫିସିଏଣ୍ଟ ଡକ୍ଟର ଦିଅନ୍ତୁ। ଆଉ ମୋର ତ PHC ବରିଡ଼ାରେ ଅଛି, ଆଉ ମୁଁ ଆଜି ଆସିଛି ଏଠି ଡ୍ୟୁଟି କରିବା ପାଇଁ।
ତେବେ କେବଳ ଏଇଟା ରେଫରାଲ ହସ୍ପିଟାଲ ଭାବେ ହିଁ ଗଣିତ ହେବ ବୋଲି କହିପାରିବେ କି ବର୍ତ୍ତମାନ?
ହଁ, ଏଇଟା ତ ରେଫରାଲ୍ ହସ୍ପିଟାଲ ଓଭିୟସଲି, କିନ୍ତୁ ଅଲ୍ ଓଭର୍ ଓଡ଼ିଶାରେ ଡକ୍ଟରର ସର୍ଟେଜ୍ ରହିଛି। ଆଉ ଏଇଟା ଯେତେବେଳେ ପର୍ଯ୍ୟନ୍ତ ଫିଲ୍ଅପ୍ ନ ହୋଇପାରିବ, ସେତେବେଳେ ପର୍ଯ୍ୟନ୍ତ ଇଭେନ୍ ଇନ୍ ଏଇଟା ନା, ଅନେକ ଗୁଡ଼ା PHC, CHC ମଧ୍ୟ ଭ୍ୟାକେନ୍ସି ରହିଛି।
ସାର୍, ବର୍ତ୍ତମାନ କବିସୂର୍ଯ୍ୟନଗର କେତେ ଜଣ ଡାକ୍ତର ଅଛନ୍ତି?
ବର୍ତ୍ତମାନ ମୁଁ ତ PHC ବରିଡ଼ାରେ ଅଛି, ସେଇଟା ଆମର ଇନଚାର୍ଜ ହିଁ କହିପାରିବେ କେତେ କ'ଣ ଅଛନ୍ତି।
ଆଜି ସାର୍, ଆପଣ ଆଜି ଡ୍ୟୁଟି କେତେ ଦିନ?
ମୁଁ ତ କହିପାରିବିନି ଏ ଆଜି ମୋର ଗୋଟେ ଦିନ ଅଛି ମୋର।
ଆଉ ଅନ୍ୟ ଡାକ୍ତର କିଏ ଅଛନ୍ତି?
ନାଇଁ, ମୋର ଅଛି, ଅନ୍ୟମାନେ ଯିଏ ଥିବେ ସେମାନେ ଇନଚାର୍ଜ ଆପଣ।
ଇନଚାର୍ଜ କିଏ ଅଛନ୍ତି ବର୍ତ୍ତମାନ ସାର୍?
ଏବେ ଇନଚାର୍ଜ ଆମର ଡକ୍ଟର ଅଖିଳେଶ ସାହୁ ଅଛନ୍ତି।
କୋଉଠି ଅଛି?
ଆମର CHC କବିସୂର୍ଯ୍ୟନଗର।
ସେ ନାହାନ୍ତି ଆଜି?
ସେ ଥିବେ, ଅଫିସରେ ଥିବେ।
ଟିକେ ଆସି ଡ୍ରେସିଂ କରିବା ପାଇଁ ଡାକ୍ତର ଦେଖା ଆସୁନି। 15-20 ଦିନ ଲାଗୁଛି ଡ୍ରେସିଂ କରି, ଡାକ୍ତର ଦେଖେଇବ ନାହିଁ।
ହେଲେ ହଇରାଣ କିଛି ହଉନ?
ହଁ।
ହଇରାଣ କିଛି ହଉନ?
ଆଉ କ'ଣ ହଜାର ହଇରାଣ, ଆଉ କୁଆଡ଼େ ଯିବା କଥା ଦେଖେଇବ ଆଉ।
ହେଲେ ଏଡ଼େ ବଡ଼ ବିଲ୍ଡିଂ, କିଏ ରହୁନାହାନ୍ତି, କିଛି କଷ୍ଟ ଲାଗୁନି? କଷ୍ଟ ଲାଗୁନି କିଛି?
କଷ୍ଟ ଲାଗୁନି, ଲାଗିଲେ କେଁ କରିବି? ଆମ ଦ୍ୱାରା କେଣ ହେବାକୁ ଅଛି?
କାହାକୁ ଅଭିଯୋଗ କରିଛନ୍ତି କି?
ହଁ।
କାହାକୁ ଅଭିଯୋଗ କରିଛନ୍ତି ଡାକ୍ତର ନାହିଁ ବୋଲି?
ନା ଜାଣି ଅଭିଯୋଗ।
ଯିଏ ଆଇଲେ କହିଲି, ଏବେ ଆଇଲେ ଆପଣ ଡାକ୍ତର ଯାଉଛି ଆଜ୍ଞା। ଗୋଟେ ମା ପିଲାଟା ଆଇଲା 5 ମିନିଟ୍, କହିଲା ମୁଁ ଏବେ 5 ମିନିଟ୍ ପଳେଇ ଯାଉଛି, 3, 3.5 ହେଲାଣି, ଖାଇବାକୁ ନାଇଁ, ସେ ମା ପିଲାଟା ଜଗିଛି।
କିଏ ଦେଖୁ ବୁଝିବାକୁ ନାହିଁ? କେତେବେଳେ ହେଲେ ଆସିଲେ ଡକ୍ଟରଙ୍କୁ ଦେଖିପାରୁନାହାନ୍ତି ନା?
ନା।
କ'ଣ ହଉଛି, ଦେଖିପାରୁନ କେତେବେଳେ ହେଲେ?
ନା, ମୁଁ ଭେଟୁନି କେତେବେଳେ ହେଲେ, ମୋ ଟାଇମ୍ରେ ମୁଁ ପଳାଉଛି ଆଉ।
ଓକେ, ଏଇଟା କହିଲେ?
ଆଜ୍ଞା, ଟଙ୍କା ଯାଏ।
ନାଁଟା?
ଟଙ୍କା ଯାଏ, କାହ୍ନୁଚରଣ ସ୍ୱାଇଁ କହୁଛି ଆଜ୍ଞା।
ଏବେ କୋଉଠିକି ଆସିଥିଲେ?
ଆଜ୍ଞା, ବୋଇରାଣୀ ମେଡ଼ିକାଲକୁ ଆସିଥିଲି। ଗୋଟେ କୁକୁର ଚୋବେଇ ଦେଲା, ଗୋଟେ ଦେଢ଼ ଘଣ୍ଟା ହେଲାଣି। ବର୍ତ୍ତମାନ ଏଇଟା ଆସି ବସିଛୁ, କୌଣସି ଡକ୍ଟର ନୁହଁ। ଏଇଠି ଡକେଇଲେ ବୋଲୁଛନ୍ତି ନାଇଁ ଆସିନାହାନ୍ତି, ଆସିବେ, ଇଏ କରିବେ, ସବୁ ଦୁନିଆ ପ୍ରକାର କଥା କହୁଛନ୍ତି। ବର୍ତ୍ତମାନ ଆମର ଚିକିତ୍ସା ବି ହେଇପାରୁନି। ଆହୁରି ଗୋଟେ ଝିଅଟେ, ଛୋଟ ଗୋଟେ 10 ବର୍ଷର ଝିଅଟେ ଗୋଟେ କ'ଣ ଗୋଟେ ଚୋବେଇ ଦେଲା, ସିଏ ବି ରିଟର୍ଣ୍ଣ ଯାଇଛନ୍ତି। ଆମେ 5-7 ଜଣ ବହୁତ ଅବସ୍ଥା ହେଉଛି।
କାହାକୁ ଅଭିଯୋଗ କଲେ କି ଏବେ ଆଉ?
ଏଇଟା ମେଡ଼ିକାଲରେ ଜଣେଇଲି, ତାପରେ ଏବେ ଆଜ୍ଞା କହିଲି କାହାକୁ ଜଣେଇନୁ ଏବେ ଆଉ ଆଜ୍ଞା। ଏଇଠି ତ ଆପଣ ମେଡ଼ିକାଲରେ କିଏ ନାହାନ୍ତି ଆଜ୍ଞା। ଗୋଟେ କିଏ ଗୋଟେ ଅଛନ୍ତି ସେଇଠି, ଗୋଟେ ସିଏ ଗୋଟେ ପିଅନ ନା କିଏ ଗୋଟେ ଅଛନ୍ତି, ସିଏ ପଚାରିଲୁ, ସିଏ କହିଲେ କି ଆସିନାହାନ୍ତି, ଆସିବେ ଖାଇକିରି, ଏମିତି କହିଲେ।
ଯୁଆଡ଼େ ଦେଖିବ ତାଲା ପଡ଼ିଛି ନା କ'ଣ?
ଆଜ୍ଞା।
କ'ଣ ହେଇଛି?
ଏଇଠି ମେଡ଼ିକାଲ ଖୋଲା ଅଛି କିନ୍ତୁ କେହି ନାହାନ୍ତି।
ରୋଗୀ ଆସିଲେ ହଇରାଣ ହଉନାହାନ୍ତି?
ରୋଗୀ ଆସିଲେ ହଇରାଣ କ'ଣ ଆଜ୍ଞା, ନିଜେ ଆମେ ଅବସ୍ଥା ହେଉଛନ୍ତି, ଦେଖୁନାହାନ୍ତି। କୁକୁର ଚୋବେଇ ଦେଢ଼ ଘଣ୍ଟା ହେଲାଣି, ବାଇକ କୁକୁର ଚୋବେଇକିରି ଆମେ ନିଜେ ଅବସ୍ଥା ହେଉଛୁ, ଅନ୍ୟ ଲୋକ ତ କଥା ଆହୁରି ଦୂରର କଥା ଅଛି। ଏବେ ଗୋଟେ ଝିଅ ଗୋଟେ ଧରି ଆଜ୍ଞା ଗୋଟେ ଅନ୍ୟ କେଉଁଠି ଜାଗାକୁ ଧରି ଗଲେ।
ହେଲେ ମେଡ଼ିକାଲକୁ ଆସିଲେ ମରିବା କଥା।
ହଁ, ସେ ଝିଅର ବି ଆଜ୍ଞା ଫଟୋ ଉଠେଇକି ରଖିଛି। ସେ ଝିଅର ମରିବା କଥା ଆଜ୍ଞା।
ଆସିଲେ ମରିବା
ଏଇଟା ଆଉ କିଛି ଭ୍ୟାଲୁ ନୁହଁ ଆଜ୍ଞା।
କି ଡକ୍ଟର ଗୋଟେ ନାହାନ୍ତି?
କେହି ନାହାନ୍ତି ଆଜ୍ଞା। ବର୍ତ୍ତମାନ ଆମେ ଅସୁବିଧା, କିଏ ନାହାନ୍ତି, ଆଉ ଅଛନ୍ତି ନ ଅଛନ୍ତି ସେଇଟା ତ ବୁଝିବେ ଆଜ୍ଞା।
ନେତାମାନେ କହୁଛନ୍ତି ଡାକ୍ତର ସମସ୍ତେ ଫୁଲ୍ ଅଛନ୍ତି।
ଅଛନ୍ତି, ଏଇଟା ତ ଆମେ ନିଜେ ନିଜ ଅବସ୍ଥା, କିଏ ନାହାନ୍ତି ଆଉ ଏଇଠି ଆଜ୍ଞା। ନିଜେ ଆସିଛୁ, କିଏ ନାହାନ୍ତି ଆଉ।
ଥରେ ପଚାର।
ଭାଇ, ପରିଚୟଟା କହିଲ।
ଭାଇ, ଆମର ଗୁଡ଼ିଆଳି କବିସୂର୍ଯ୍ୟନଗର ପାଖରେ।
କ'ଣ ନାଁଟା?
ଭାଇ, ଆଦିତ୍ୟ ରଥ।
କୁଆଡ଼େ ଆସିଥିଲ, କ'ଣ ହେଇଛି?
ଭାଇ, ଏଇଟା ମାଡ଼ ହେଲା ବୁଢ଼ା ଆଙ୍ଗୁଠିଟା, ସେ ଆମର ଗରମ ହାଉ ବାଜିକିରି ଆଜ୍ଞା। ମୁଁ ଆସିଲି ଯେ 4 ଘଣ୍ଟା ହେଲା ଆସିଲିଣି। ମୁଁ ଆସିବା ପାଖାପାଖି ମୁଁ ଦେଖୁଛି ଗୋଟେ ଛୋଟ ପିଲାଟେ ଆଉ ଗୋଟେ ବୟସ୍କ ଲୋକଟେ, ସିଏ ମର୍ମାହତ ଅବସ୍ଥାରେ ସିଏ ଏବେ ଆସିକା ମେଡ଼ିକାଲ କି ଆମର କାଟୁ ମେଡ଼ିକାଲ ଗଲେଣି। କିନ୍ତୁ ଏଠି ଗୋଟିଏ ବି ଡାକ୍ତର ଦେଖା ନାହିଁ କି ଆମର ଯେଉଁ ଅଛନ୍ତି, ଯେଉଁ ଆମର କର୍ମଚାରୀ ତାଙ୍କର, ସେମାନଙ୍କୁ ପଚାରିଲେ କହୁଛନ୍ତି କୌଣସି ଡାକ୍ତର ଫାକ୍ତର ନାହାନ୍ତି, ଆଉ ତୁମେ ଏଇଠି ପଳ, ସେଇଠି ପଳ, ଏମିତି ଆମକୁ ଓଲଟା ସିଧା କଥା କହୁଛନ୍ତି। ତ ଆମେ ଚାରିଆଡ଼େ ଦେଖିଲା ସବୁ ଚାରିଆଡ଼େ ତାଲା ପଡ଼ିଛି ଆଜ୍ଞା। କ'ଣ କରୁ ଆମେ? ସାଧାରଣ ଲୋକ ଅବସ୍ଥା ହେଉଛୁ, ଆମଠୁ ଆହୁରି ଗରିବ ଯେଉଁ ଲୋକ ଯାହା ତାଙ୍କମାନେ ଆହୁରି କେମିତି ଅବସ୍ଥା ହେଉଥିବେ, ସେଇଟା ଏକା ଆମେ ଭାବୁଛୁ। ଆଉ
ସରକାର ତ କହୁଛନ୍ତି ସବୁ ମେଡ଼ିକାଲରେ ଡାକ୍ତର ଅଛନ୍ତି, ବିଲ୍ଡିଂ କରାଯାଉଛି, ଦେଖୁଛ ଏଡ଼େ ବଡ଼ ବିଲ୍ଡିଂ।
କି ସରକାର ଆଜ୍ଞା? ଏଡ଼େ ଏଡ଼େ ବିଲ୍ଡିଂ ଆଜ୍ଞା, ବିଲ୍ଡିଂଟା ବିଲ୍ଡିଂ ଏଟେ ଥିବ, ତାଲା ତା ଏଡ଼େ ଏଡ଼େ ଖାଲି ତାଲା ଆଜ୍ଞା ଝୁଲୁଥିବ। ସେ ବିଲ୍ଡିଂ ଫଲ୍ସ ବିଲ୍ କରିବାକୁ ସରକାର କେଉଁଠି ଆଉ ଏଇଟା ଆଜ୍ଞା।
କିନ୍ତୁ ଲୋକଙ୍କ ସୁବିଧା ପାଇଁ କିଛି
ଲୋକଙ୍କ ସୁବିଧା ଆଜ୍ଞା କିଛି ନାହିଁ। ଆମେ ତ ଏ 5 ଘଣ୍ଟାରେ ଜାଣିଦେଲୁ, ଆଉ 5 ବର୍ଷରେ କ'ଣ ଆଜ୍ଞା ସୁବିଧା କରିବେ ଆଜ୍ଞା?
ଓକେ।
କବିସୂର୍ଯ୍ୟନଗରରୁ ସରୋଜ ମିଶ୍ରଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।